ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଏବଂ ଦଲାଲ ବିରଞ୍ଚି ନାରାୟଣ ନାୟକର ଘରେ ପହଞ୍ଚିଛି ସିବିଆଇ। ବାଲେଶ୍ୱରରେ ଥିବା ବିରଞ୍ଚିର ଘରେ ଅତର୍କିତ ଚଢ଼ାଉ କରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ଦସ୍ତାବିଜ ଜବତ କରିଛି ତଦନ୍ତକାରୀ ସଂସ୍ଥା। ଦୀଘା ମଡ୍ୟୁଲରେ ଶତାଧିକ ପରୀକ୍ଷାର୍ଥୀଙ୍କଠାରୁ ଆଡଭାନ୍ସ ଟଙ୍କା ନେଇ ଭୁଆ ବୁଲାଉଥିବାରୁ କାଗଜପତ୍ର ଜବତ ପାଇଁ ଚଢ଼ାଉ କରିଥିଲା ସିବିଆଇ ଟିମ୍। ବିରଞ୍ଚିକୁ ଗିରଫ କରି 4 ଦିନିଆ ରିମାଣ୍ଡରେ ନେବା ପରେ ଝାରପଡ଼ା ଜେଲରେ ଅଛି। ଦଲାଲ ବିରଞ୍ଚି ଘରେ ସିବିଆଇ ଟିମ୍। ଦୀଘା ମଡ୍ୟୁଲର ଟଙ୍କା କାରବାର ନେଇ ଖୋଳତାଡ଼ ଜାରି ରହିଛି ଏବଂ ଏଥିରେ ବଡ଼ ଚଢ଼ଉ କରାଯାଇଥିବା ନେଇ ଦେଖିବାକୁ ମିଳିଛି। 4 ଦିନର ରିମାଣ୍ଡ ପରେ ଏବେ ଝାରପଡ଼ା ଜେଲରେ ଅଛି ବିରଞ୍ଚି ନାୟକ। ଏବେ ବିରଞ୍ଚି ନାୟକର ଘରେ ସିବିଆଇ ରେଡ୍ କରିଛି। ବାଲେଶ୍ୱରରେ ସିବିଆଇ ଟିମ୍ର ଅତର୍କିତ ଚଢ଼ଉ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବିରଞ୍ଚିର ଘରେ ହଠାତ୍ ସିବିଆଇର ରେଡ୍, ବିଭିନ୍ନ ସହଯୋଗୀଙ୍କୁ, ବିରଞ୍ଚିର ଅନେକ ସହଯୋଗୀ ୟା ଭିତରେ ସିବିଆଇର ସ୍କାନରକୁ ଆସିଥିଲେ, ମୁହାଁମୁହିଁ ପଚରାଉଚରା କରାଯାଇଛି, ଅନେକ କିଛି ଲିଡ୍ ମିଳିଥିବ ବୋଧହୁଏ ସିବିଆଇକୁ, ଯୋଉଥିପାଇଁ ଏବେ ବିରଞ୍ଚିକୁ ରେଡ୍, ବିରଞ୍ଚିକୁ ମାରାଥନ ଜେରା ପରେ ଘରେ ରେଡ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଥିଲା ଦଲାଲ ବିରଞ୍ଚି, ତା ଘର ବାଲେଶ୍ୱର ସ୍ଥିତ ଘରେ ରେଡ୍ କରିଛି ସିବିଆଇ ଏବଂ ସିବିଆଇ ରେଡ୍ କରିବା ସହିତ ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ସହିତ କିଛି ଦସ୍ତାବିଜ ମଧ୍ୟ ପାଇଛି। ଏହା ସହିତ ବିରଞ୍ଚିର ଯେତେବେଳେ 4 ଦିନିଆ ରିମାଣ୍ଡରେ ଥିଲା, ତାଠୁ ଅନେକ ଗୁଡ଼ିଏ ସତ ମଧ୍ୟ ଉଗାରିଛି। ତା ସହିତ ବର୍ତ୍ତମାନ ଝାରପଡ଼ା ଜେଲରେ ବିରଞ୍ଚି ରହିଛି। ବିରଞ୍ଚିର ଯେଉଁ ଦୁଇ ଦଲାଲ ସହଯୋଗୀ, ସେମାନେ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ଏହା ସହିତ ନୀତିଶ କୁମାରକୁ ଯେତେବେଳେ ବିହାରରୁ ଉଠେଇକି ଆଣିଛି, ବିହାରରୁ ଉଠେଇକି ଆଣିବା ପରେ ଦ୍ୱିତୀୟ ଦିନର ଜେରା ବର୍ତ୍ତମାନ ସୁଦ୍ଧା ତାକୁ ଚାଲିଛି। ତା ସହିତ ଆଜି 4 ଜଣଙ୍କୁ ରିମାଣ୍ଡରେ ନେଇକି ମଧ୍ୟ ସାମ୍ନାସାମ୍ନି ଜେରା କରିପାରେ। ଏହା ସହିତ ଯେଉଁ ଓପିଆରବିର ଡିଏସ୍ପି ରହିଛନ୍ତି, ସେ ତାଙ୍କୁ ମଧ୍ୟ ସମନ ଜାରି କରାଯାଇଛି। 17 ଜଣ ପରୀକ୍ଷାର୍ଥୀଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଏ ଯେତେବେଳେ ଏ ଦଲାଲ ଗୁଡ଼ିକ ଆସିବେ, ଦଲାଲଙ୍କ ସମେତ ନୀତିଶକୁ ମଧ୍ୟ ଜେରା କରାଯିବ, କାହିଁକିନା ନୀତିଶ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ପ୍ରଶ୍ନର ଉତ୍ତର ବା ପ୍ରଶ୍ନ ବାଣରେ ଛନ୍ଦି ହେଲାଣି। ନୀତିଶ ଯେତେବେଳେ ବିହାରରୁ ଆସୁଥିଲା, ଏଠି ପ୍ରଶ୍ନପତ୍ରରେ କେମିତି ସହଯୋଗ କରିବ, ଏମିତି କୋଶ୍ଚିନ୍ ପେପର ର ଷ୍ଟ୍ରାଟେଜି ତିଆରି କରିବ, ତା ସହିତ ଯେଉଁ ଚାକିରି ଗୋଟାକୁ 20ରୁ 25 ଲକ୍ଷ ଟଙ୍କାରେ କେମିତି ବିକ୍ରି କରାଯିବ, ତା ସହିତ ବିରଞ୍ଚିର ଯେଉଁ ମସୁଦା କରିଥିଲା, 20,000 ଟଙ୍କା ଲେଖାଏଁ ଆଗୁଆ ନେଇଥିଲା ଏବଂ ଏଠି ଯେଉଁ ଦୀଘା ମଡ୍ୟୁଲରେ କାମ କରାଯାଉଥିଲା, ତାର ଗୋଟିଏ ପରେ ଗୋଟିଏ ସତ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ତ ୟାରି ଭିତରେ ଯେଉଁ ଅପରାଧୀମାନେ ରହିଛନ୍ତି, ଅଭିଯୁକ୍ତମାନେ ରହିଛନ୍ତି, ଏମାନଙ୍କର ବର୍ତ୍ତମାନ ବେଳା ଖରାପ। ଯେଉଁମାନେ ଲୁଚକାଳି ଖେଳ ଖେଳିକି ଖସିଯିବାର ଗୋଟେ ମସୁଦା ତିଆରି କରିଥିଲେ ଏବଂ ଏ ମାଷ୍ଟର ପ୍ଲାନ୍ କରିଥିବା ମାଷ୍ଟର ମାଇଣ୍ଡମାନଙ୍କୁ ଖୁବ୍ ଶୀଘ୍ର ଘୋଷଣା ଯାଉଛି, ଜଣକ ପରେ ଜଣକୁ ସମନ ଜାରି କରାଯାଉଛି। ଏହା ସହିତ ଧର୍ମେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ଯିଏକି ବର୍ତ୍ତମାନ ଛତିଶଗଡ଼ରେ ରହିଛି, ଯେଉଁଠି ଛତିଶଗଡ଼ ପାଇଁ ଗୋଟେ ସିବିଆଇର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଡେରା ପକାଇଛି। ବାରମ୍ବାର ନୋଟିସ୍ ପାଇବା ପରେ ମଧ୍ୟ ଧର୍ମେନ୍ଦ୍ର ଧରା ଛୁଆଁ ଦଉନି, କାହିଁକିନା ଯେତେବେଳେ ବିରଞ୍ଚି ଦୀଘା ମଡୁଲ ସମ୍ଭାଳୁଥିଲା, ତା ସହିତ ଅନ୍ୟ ମଡୁଲ ମଧ୍ୟ ସମ୍ଭାଳୁଥିଲା କୁହାଯାଉଥିଲା ଯିଏ ହେଉଛି ଧର୍ମେନ୍ଦ୍ର। ତ ଧର୍ମେନ୍ଦ୍ର ବର୍ତ୍ତମାନ ଆସିବା ପରେ ମଧ୍ୟ ଆଉ ଗୋଟେ ମଡୁଲର କଥା ପଦାକୁ ଆସିବ। ଏମାନେ ଶହ ଶହ ପରୀକ୍ଷାର୍ଥୀଙ୍କ ଠାରୁ ଯେଉଁ ଅଗ୍ରିମ ଟଙ୍କା ନେଇଥିଲେ, ତା ଏମାନଙ୍କ ସହିତ କିଏ କିଏ ବାଣ୍ଟିକି ନେଇଥିଲେ, କାହାର ସିଂହଭାଗ ପଡ଼ିଥିଲା ଏବଂ ଏଥିରେ କିଏ କେବେଠୁ ଏଇ ଚେନ୍ରେ ରହିଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ଘଣ୍ଟା ଚକଟା ଆରମ୍ଭ କରାଯାଇଛି। ତା ସହିତ ଯେଉଁ 4 ଅଭିଯୁକ୍ତ ରହିଛନ୍ତି, ତା ଭିତରେ ଯିଏ ରହିଛି ମାଷ୍ଟର ମାଇଣ୍ଡ ମୁନା, ମୁନାର ମଧ୍ୟ ବର୍ତ୍ତମାନ ବେଳା ଖରାପ ହେବ। ମୁନାକୁ ମଧ୍ୟ ଗୁଡ଼ାଏ ତୁଡ଼େ ପ୍ରଶ୍ନ ପଚରା ଉଚରା କରାଯିବ ଯେତେବେଳେ ଯିଏ ବି ରିମାଣ୍ଡରେ ଆସୁଛନ୍ତି।
ବାଲେଶ୍ୱରରୁ ମିଳୁଛି କି ସିବିଆଇ ଟିମକୁ ଯାହା ତଦନ୍ତରେ ଆଗକୁ ସହାୟତା ହେବ?
ଦେଖନ୍ତୁ, ବିରଞ୍ଚି ଘରୁ କେଉଁ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି ବା କ'ଣ ମିଳିନି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରେନି। କିନ୍ତୁ ପରୀକ୍ଷାର୍ଥୀମାନଙ୍କର କିଛି ଡକୁମେଣ୍ଟ, କିଛି କାଗଜପତ୍ର ବର୍ତ୍ତମାନ ତା ଘର ଭିତରୁ ଜବତ ହେଇଛି, ଯାହାକି ସିବିଆଇ ସୂତ୍ରରୁ ଖବର ମିଳୁଛି। ଯେଉଁ ସମୟରେ ଜଣକ ପରେ ଜଣକୁ ରିମାଣ୍ଡ ଅଣାଯାଉଛି, ତାଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ହାସଲ କରାଯାଉଛି ଏବଂ ସେଇ ଲିଙ୍କରେ ଏକାଧିକ ଲୋକଙ୍କୁ ସମନ ଜାରି କରିବା ସହିତ ତାଙ୍କୁ ମଧ୍ୟ ସିବିଆଇ କାର୍ଯ୍ୟାଳୟକୁ ଘୋଷଣା ଯାଇକି ସେମାନଙ୍କୁ ପଚରା ଉଚରା କରାଯାଉଛି। ୟାରି ଭିତରେ ଯେଉଁ 4 ଜଣ ଅଭିଯୁକ୍ତ ଯିବେ, ତାଙ୍କୁ ମଧ୍ୟ ଜେରା କରାଯିବ, ତ ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ମିଳିପାରିବ। ପ୍ରାଥମିକ ପର୍ଯ୍ୟାୟରେ ଦେଖିବା, ପ୍ରଥମ ରେଡ୍ ବର୍ତ୍ତମାନ ବିରଞ୍ଚି ଘରେ ହେଇଛି। ବିରଞ୍ଚି ଘର ଭିତରୁ।
କ'ଣ ସବୁ ମିଳିଛି ତା ତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ବିରଞ୍ଚି ଯେଉଁ ସବୁ ତଥ୍ୟ ଦେଇଥିଲା ଏବଂ ତଥ୍ୟଭିତ୍ତିକ ପ୍ରମାଣ ଦେଇଥିଲା, ସେଥିରେ ଯେଉଁ ଗିରଫଦାରୀ ସଂଖ୍ୟା 3କୁ ବଢ଼ିଛି ଏବଂ ବିରଞ୍ଚିକୁ ମିଶିଲେ 4 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ନୀତିଶ କୁମାର ଯେତେବେଳେ ଯେଉଁ କୁହାଯାଉଛି ନୀତିଶ କୁମାର ଗିରଫ ହେବା ପରେ ଆନ୍ତରାଜ୍ୟ ଲିଙ୍କର ପର୍ଦ୍ଦାଫାଶ ହେଇଛି। ଆନ୍ତରାଜ୍ୟ ଲିଙ୍କ କଥା ଆସିଛି ସେତେବେଳେ ଯେତେବେଳେ ବିହାରରୁ ଅଭିଯୁକ୍ତକୁ ଗିରଫ କରାଯାଉଛି। ତାମାନେ ଏସ୍ଆଇ କେଳେଙ୍କାରୀର ଚେର ବେଶ ଲମ୍ବା, ପାଣି ଭିତରେ ଥିବା ବଡ଼ ମାଛକୁ ଖୁବ୍ ଶୀଘ୍ର ସିବିଆଇ ତା ଜାଲରେ ପକାଇବ।
ନିଶ୍ଚୟ, ଏବଂ ଆନ୍ତଃରାଜ୍ୟ ଲିଙ୍କ ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଥିଲା। ସେପଟେ ଏ ପୁରା ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, କାରଣ ଯାହାକୁ ପଚରା ଉଚରା କରାଯାଉଛି ସେଇଠୁ ସିବିଆଇକୁ ନେକ୍ସଟ ଲିଡ୍ ମିଳୁଛି।
ଛତିଶଗଡ଼ରେ ଗୋଟେ ଟିମ୍ ରହିଛି।
ଏବଂ ଆଉ ଜଣେ ଯେଉଁ ଡିଏସ୍ପିଙ୍କ କଥା ସୌଭାଗ୍ୟ କହୁଥିଲେ କି ସେ ବ୍ୟକ୍ତି ଜଣଙ୍କୁ ମଧ୍ୟ ସମନ କରାଯାଇଛି ଏବଂ ହାଜର ଯଦି ହେଉଛନ୍ତି ତାଙ୍କ ନିକଟରୁ ଅଧିକ କ'ଣ ପାଉଛି ସିବିଆଇ ତା ଉପରେ ବି ନଜର ରହିବ। ଏବଂ ବାଲେଶ୍ୱରରେ ରେଡ୍ ପରେ କୁଆଡ଼େ ଅନେକ କିଛି ତଥ୍ୟ ସିବିଆଇକୁ ମିଳିଲାଣି। ପରୀକ୍ଷାର୍ଥୀଙ୍କୁ କେମିତି ଯୋଗାଡ଼ କରାଯାଉଥିଲା, ପରୀକ୍ଷାର୍ଥୀଙ୍କ ନିକଟରେ କେମିତି ପହଞ୍ଚୁଥିଲା ପୁରା ରାକେଟ୍, ତା ଉପରେ ମଧ୍ୟ ପୋଲିସ ସିବିଆଇକୁ ଅଧିକ ତଥ୍ୟ ମିଳିଛି ଏବଂ ଏ ଘଟଣାରେ ଧୀରେ ଧୀରେ ଅଧିକ ଗୁମର ଖୋଲିବାରେ ଲାଗିଛି। ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼େଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।